ଝରିଗାଁ ପୋଲିସକୁ ମିଳିଛି ବଡ଼ ସଫଳତା। ଅଞ୍ଚଳରେ ଚାଲିଥିବା ଚୋରା ବନ୍ଧୁକ କାରବାରର ଏକ ବଡ଼ ରାକେଟକୁ ଠାବ କରିଛି ଝରିଗାଁ ପୋଲିସ। ରାତି ଅଧିଆ ପାଣି ମାଗିବା ବାହାନାରେ ଜଣକ ଘରେ ପଶି ଘର ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲା। ଖବର ଝରିଗାଁ ଥାନାରେ ପହଞ୍ଚିବା ପରେ ଝରିଗାଁ ପୋଲିସ ଏହି ରାକେଟକୁ ଠାବ କରିବା ସହ ଗୋଟିଏ ବନ୍ଧୁକ ଏବଂ ଏକ ମାଗାଜିନରେ କିଛି ଗୁଳି ଜବତ କରିବାରେ ସଫଳ ହୋଇପାରିଛି। ତେବେ ଏହି ରାକେଟ ପଛରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଗୁଳିପାଟଣାର ରାଜକୁମାର ରେଲି, ବୁଜରାର ଜିନେଶ ବାଗ, ୟୁବି ଅଞ୍ଚଳର ଦୀପଙ୍କର ରାୟ ଏବଂ କୋରାପୁଟ ଜିଲ୍ଲାର ଝାଡ଼ିଗୁଡ଼ାର ନରେନ୍ଦ୍ର ଗରଡ଼ା, ଗୌର ରେଲି ପ୍ରମୁଖ କେସ୍ ନମ୍ବର 51/22ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଝରିଗାଁ ଥାନା ଅଧିକାରୀ ନଟବର ନନ୍ଦ। ଉକ୍ତ ଘଟଣାର ତଦନ୍ତ କରୁଛନ୍ତି ଏସ୍ଆଇ ପ୍ରମୋଦ କୁମାର ଖଣ୍ଡୁଆଲ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଗତ 28 ତାରିଖ ଦିନ ରାତି 9ଟା 30 ମିନିଟ୍ରେ ଗୋଟେ ଘଟଣା ବିଷୟକୁ କେନ୍ଦ୍ର କରି ହରିଶ୍ଚନ୍ଦ୍ର ପୂଜାରୀ ନାମକ ବରଣ୍ଡିପଡ଼ାର ଜଣେ ଶିକ୍ଷକ ଆମକୁ 29 ତାରିଖ ଦିନ ଅଭିଯୋଗ କରିଥିଲେ ଯେ ଗୋଟେ ପିଲା, ଯାହାର ନାଁ, ଅଭିଯୁକ୍ତ ଯିଏ, ଯାହାର ନାଁ ଦୀପଙ୍କର ରାୟ, ସିଏ ରାତ୍ର 9ଟା 30 ମିନିଟ୍ରେ ତାଙ୍କ ଘରକୁ ଯାଇକି କବାଟ ବାଡ଼େଇ ତାଙ୍କ ଘରେ ପଶିବାକୁ ଉଦ୍ୟମ କରୁଥିଲେ ଆଉ ଭୟଭୀତ ସୃଷ୍ଟି କରେଇ ତାଙ୍କର କିଛି ଇଲ୍ ଇଣ୍ଟେନସନ୍ରେ, କିଛି ଅପରାଧିକ ମନୋଭାବ ନେଇ ସେ ଗୃହ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ସେମାନେ କମ୍ପ୍ଲେନେଣ୍ଟ, ଯିଏକି ଅଭିଯୋଗକାରୀ, ତାଙ୍କୁ ପ୍ରୋଟେଷ୍ଟ କଲେ, ସେତେବେଳେ ତାଙ୍କର ଗୋଟେ 9 mm ପିସ୍ତଲ ଦେଖାଇ ତାଙ୍କୁ ଭୟଭୀତ ସୃଷ୍ଟି କରିକି ଜୀବନରେ ମାରିଦେବାକୁ ଧମକ ଫମକ ଦେଇଥିଲେ।